ଆପଣ ଦେଖନ୍ତୁ, ଯେଉଁ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ହେଉଛି 112, ତାଙ୍କ ଅନୁସାରେ ଆମେ ଯେଉଁ ରେସ୍ପନ୍ସ ଟାଇମ୍ ଅଛି ତାକୁ ମିନିମମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସମ୍ବଲପୁରରେ ଟିକେ ଭାଇବ୍ରେଣ୍ଟ ସହର ହେଉଛି, ତାକୁ ସବୁ ଲୋକ ପାଖରେ ପୁଲିସରେ ଠିକରେ ସମୟରେ ସାହାଯ୍ୟ ପହଞ୍ଚୁ। କଣ୍ଟ୍ରୋଲ ରୁମ୍ରେ ଯଦି ଫୋନ୍ ଆସିବେ ତ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ଅଲରେଡ଼ି ସହରକୁ ବହୁତ ସେକ୍ଟରରେ ଭାଗ କରିକି ଗୋଟେ ଗୋଟେ ସେକ୍ଟର ହିସାବରେ ଗୋଟେ ଗୋଟେ ଗାଡ଼ିଟା ଆମେ ଅର୍ଗାନାଇଜ୍ କରିଛୁ। ଭଲ PCR arrange ହେଇଛି। और ଏ PCR vehicle ଆପଣ ଦେଖନ୍ତୁ, 360 ଡିଗ୍ରୀ କ୍ୟାମେରା ଲାଗିଛି। ମାନେ ଯଦି PCR ଯେଉଁ ଜାଗାରେ ସ୍ପଟ୍ କରିବେ, ଯେଉଁଠି ପହଞ୍ଚିବେ, ତ ଆମ ପାଖରେ ତାର ଲାଇଭ୍ ଫିଡ୍ ଆସିପାରିବେ, ରେକର୍ଡ଼ିଂ ବି ରହିପାରିବେ। ଯଦି ସେ ସ୍ପଟ୍ରେ ଯାଇଥିଲେ, କେତେ ଲୋକ ଥିଲା, କ'ଣ ଥିଲେ, କେମିତି ସେ ରେସ୍ପନ୍ସ ସିଷ୍ଟମ୍ ଦେଇଛି। ତାପରେ GPS location ଅଛି, ପବ୍ଲିକ୍ ଆଡ୍ରେସ୍ ଲାଗିଛି। GPS location ଆମେ ଜଣାପଡ଼ିଲେ କି ସେ 8% ଭେହିକଲ୍ କେଉଁଠି ରହିବ, କେଉଁଠି ଅଛି, ଆମେ ପାଖାପାଖି ଏରିଆରେ କେତେ ପାଖରେ ଅଛି, ଇମିଡ଼ିଏଟଲି ତାକୁ ପହଞ୍ଚାଇ ପାରିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଲୋକର ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବ। ଆଉ ସତ୍ୟ ମିଛ ଯେଉଁ ଅଛି, ଯେଉଁ ଆପଣ 100 ମିଟର ତାକୁ କ୍ୟାମେରାର ରେଞ୍ଜ ଅଛି, ସେ ସବୁ ଆଇଡେଣ୍ଟିଫାଇ ହେଇପାରିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି, ହାଇ ସ୍ପିଡ୍ ଭେହିକଲ୍ ଅଛି। ତ ଉଦ୍ଦେଶ୍ୟ ସେଇ ଅଛି କି ଜଲ୍ଦି 5 ସେ 10 ମିନିଟ୍ରେ ସେ ଲୋକ ପାଖରେ ସାହାଯ୍ୟରେ ପହଞ୍ଚିଯିବ। ତାପରେ ପୁଲିସ ଲୋକ ପାଇଁ ଜଗିକି ରହିବ। Thank you.
ଏଇଟା ଜିଲ୍ଲା ପାଇଁ ନା ସହର ପାଇଁ?
ଏ 15ଟା ଭେହିକଲ୍ ଅଛି, ତା ଭିତରୁ ଆପଣ 11ଟା ଭେହିକଲ୍ ଟାଉନ୍ ଭିତରେ ରହିବ। ତାପରେ ଗୋଟେ ଭେହିକଲ୍ କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲିକୁ ଯିବେ।
କେତେ ସାର୍ ମେମୋରି ସେଭ୍ ଅଛି ୟା ଭିତରେ ଯେଉଁ ରହିଛି କ୍ୟାମେରା?
ତାକୁ ଆମେ ତାଙ୍କ ପାଖରେ ଆମେ 10 ଦିନର ଫୁଟେଜ୍ ଦେଇପାରିବେ।
ଇଏ ଗାଡ଼ି ରହିବ ନା ହେଡକ୍ୱାର୍ଟରରେ?
ନାଇଁ, ଗାଡ଼ିରେ ନିଜେ ସିଷ୍ଟମ୍ ଲାଗି ସେଟା ବି ରହିବ और ଆମେ ତାକୁ ମୋବାଇଲରେ ଦେଖିପାରିବେ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ସମଲେଶ୍ୱରୀ ମନ୍ଦିର ନିକଟରେ ପୋଲିସ ବିଭାଗର 15ଟି ସ୍ପେଶାଲ ପେଟ୍ରୋଲିଂ ସ୍କର୍ପିଓକୁ ଶୁଭ ଉଦ୍ଘାଟନ କରାଯାଇଛି, ଯାହାକି ଉନ୍ନତ ଧରଣର 360 degree movement camera ସହ ଏହି PCR ଗାଡ଼ିଗୁଡ଼ିକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହା ସମ୍ବଲପୁରବାସୀଙ୍କୁ ସୁରକ୍ଷିତ ରଖିବା ସହ ସହରରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ଏପରିକି ଅପରାଧୀମାନଙ୍କ ମଧ୍ୟରେ ପୋଲିସ ପ୍ରତି ଡର ବଢ଼ିବା ସହ ଏହି PCR van ଯୋଗୁଁ ପୋଲିସର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଜୟ ଶ୍ରୀରାମ। ଆଜି ଆମର ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ୍ କରିବାର PCR ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଇଏ 15ଟି ଭେହିକିଲ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ୍ କଲେ ଏ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲର ମୂଳ ଦାୟିତ୍ୱ ରହିବ। ଏଥିରେ 360 ଡିଗ୍ରୀ କ୍ୟାମେରାର ବ୍ୟବସ୍ଥା ବି ଅଛି। ଇଏ କେବଳ ଅପରାଧୀମାନଙ୍କ ମନ ଭିତରେ ଡର ତିଆରି କରିବ ଏ ଉଦ୍ଦେଶ୍ୟ ନୁହେଁ, ଏଥିରେ ପୁଲିସ ପର୍ସନେଲ ମାନଙ୍କର ବ୍ୟବହାର ବି ପ୍ରଶାସନ ତରଫରୁ ବି ନିରୀକ୍ଷଣ କରାଯିବ। ଏ ପ୍ରକାର ବି ସେଠି ଆଜି କୁହାଗଲା। ଏହାଦ୍ୱାରା ପୁଲିସ ନାଗରିକମାନଙ୍କ ପାଇଁ ସମର୍ପିତ ହଉ, ନାଗରିକମାନଙ୍କ ପାଇଁ ଉତ୍ତରଦାୟୀ ହଉ, ଏଇଟା ବି ଗୋଟେ ଉଦ୍ଦେଶ୍ୟ ରହିବ। କାରଣ ଗଣତନ୍ତ୍ରରେ ଉଭୟ ଉତ୍ତରଦାୟୀ ହେବା ଦରକାର। ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆମ ସମ୍ବଲପୁର ସହର ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଏ ଦାୟିତ୍ୱ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେ ନିଜେ ଗୃହମନ୍ତ୍ରୀ। ଏଥର ଓଡ଼ିଶାର ନାଗରିକ ସୁରକ୍ଷା ପାଇଁ ବଜେଟରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଉ ସରକାର, ବିଶେଷ କରିକି ଆମର ପୁଲିସ ଡିପାର୍ଟମେଣ୍ଟ ବହୁତ ତତ୍ପର ଆଉ ସକ୍ରିୟ ଅଛନ୍ତି। ସରକାର ସମାଜ ଭିତରେ ତ ଅପରାଧ ପ୍ରବଣତା ରହିବ କିଛି ଦୁର୍ବୃତ୍ତମାନଙ୍କ ମନ ଭିତରେ, କିନ୍ତୁ ତାଙ୍କ ମନ ଭିତରେ ଭୟ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଓଡ଼ିଶା ସରକାର ସବୁ ପଦକ୍ଷେପ ନେଉଛନ୍ତି। ଇଏ 15ଟି PCR van ଆଜି ଲୋକାର୍ପିତ କରିବା ସେଇ ଦୃଷ୍ଟିରୁ ଗୋଟେ ବଡ଼ ପଦକ୍ଷେପ।